ମଧୁ ସକାଳ ପିଲାମାନେ, କେମିତି ଅଛ? ଭଲ ଅଛ ନା? ବହୁତ ବଢିଆ। ତାହେଲେ ପିଲାମାନେ, ଆଜି ଆମେ ନୂଆ କିଛି ଜାଣିବା। ଆଜି ଏଇ ଶିଶୁ ବାଟିକା 3କୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ବର୍ତ୍ତମାନ ଆମେ କାର୍ଯ୍ୟଫର୍ଦ୍ଦ 14କୁ ଦେଖିବା। ପ୍ରସ୍ତୁତି ଦିନେଶ କୁମାର ପାତ୍ର, ଉପସ୍ଥାପନାରେ ମୁଁ ଶ୍ରୀମତୀ ମିନତୀ କୁମାରୀ ପ୍ରଧାନ, ସମୀକ୍ଷା ରାଜୀବ ଲୋଚନ ପଣ୍ଡା। ତାହେଲେ ପିଲାମାନେ, ଆମେ ଏଇ ପାଠ ପଢିବା ଆଗରୁ ଆମେ ବିକାଶର ଦିଗ ବିଷୟରେ ଜାଣିବା। ବିକାଶର ଦିଗ ହେଲା ବୌଦ୍ଧିକ ବିକାଶ। ତାହେଲେ ପାଠ୍ୟକ୍ରମର ଲକ୍ଷ୍ୟ, ନିରୀକ୍ଷଣ ଓ ଯୁକ୍ତିଯୁକ୍ତ ଚିନ୍ତନ ଦ୍ୱାରା ସେମାନେ ଚତୁଃପାର୍ଶ୍ୱରେ ଥିବା ପରିବେଶକୁ ବୁଝିବେ। ସେମାନେ ଚତୁଃପାର୍ଶ୍ୱରେ ଥିବା ପରିବେଶକୁ ବୁଝିବେ। ତାହେଲେ ଦକ୍ଷତା ହେଲା ବିଭିନ୍ନ ବର୍ଗର ବସ୍ତୁ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନିରୀକ୍ଷଣ କରିବେ ଏବଂ ବୁଝିବ। ତାହେଲେ ପିଲାମାନେ, ଦକ୍ଷତା ବିଷୟ ତ ଜାଣିଲେ। ଏବେ ଆମେ ଶିକ୍ଷଣ ଫଳାଫଳ। ଶିକ୍ଷଣ ଫଳାଫଳରେ ନିଜ ନିକଟ ପରିବେଶରେ ଉପଲବ୍ଧ ସାଧାରଣ ବସ୍ତୁ, ଧ୍ୱନି, ମଣିଷ, ଚିତ୍ର, ମଡେଲ, ପଶୁପକ୍ଷୀଙ୍କର ସୂକ୍ଷ୍ମ ବିବରଣୀ ବର୍ଣ୍ଣନା କରିବ। ଏବେ ପିଲାମାନେ ଦେଖ କଣ ଅଛି ଏଇ ଚିତ୍ରରେ, କଣ ଦେଖୁଛ? ଆଉ ଏଇ ଚିତ୍ରରେ ଥିବା ପଶୁ ଗୁଡ଼ିକର ନାମ କହିଲ। ଓ, ତମେ ଏକାଥରେ କହିଲେ ମୁଁ କଣ ଜାଣିପାରିବି? କହିଲେ ଦେଖି। ଏଇଠି ଆମର ଡାହାଣ ବାମ ପଟୁ କଣ ଅଛି? ବାପରେ, କେମିତି ଦେଖୁଛି ଦେଖ ତ। କିଏ ପିଲେ? ଦେହ ସାରା ଗାର ଗାର ହେଇ ରହିଛି, କିଏ କହିଲ? ଓ, ବାଘ। ବହୁତ ବଢିଆ। ତାହେଲେ ଦେଖିଲ, ଏଇ ଯୋଉ ଦିଟା ଦାନ୍ତ ବାହାରିଛି, କିଏ ସେଇଟା? ଓ, ହାତୀ। ଠିକ ବୁଝିପାରିଛ। କୋଉଠି ଦେଖିଛ କହିଲ ପିଲେ? ଦେଖିଛ? କୋଉଠି ଦେଖିଛ? ଓ, ଧାନ ଦିଆଯାଏ, ଗାଁ ମୁଣ୍ଡରୁ ବୁଲିବାକୁ ଆସେ। ତା ସାଙ୍ଗରେ କିଏ ଥାଏ କି ଜଙ୍ଗଲରୁ ଆସେ? ଓ, ଗାଁକୁ ବୁଲେଇ ଆଣନ୍ତି। ତାଙ୍କୁ କଣ କହନ୍ତି ଜାଣିଛ? ମାହୁନ୍ତ। ସେ ତାଙ୍କୁ ପୋଷିକି ବୁଲେଇଥାନ୍ତି। କିନ୍ତୁ ଇଏ ପ୍ରକୃତରେ କୋଉଠି ରହେ? ହଁ, ଦେଖୁଛ ଚିତ୍ରରେ, ଜଙ୍ଗଲ। ଜଙ୍ଗଲରେ ହାତୀ ରହେ। ତାହେଲେ ପିଲାମାନେ ଦେଖିଲ, ହାତୀର ଗୋଡ ତଳକୁ କିଏ ଅଛି? ଦୁଇଟା ଲମ୍ବା ଲମ୍ବା ଶିଙ୍ଗ ଅଛି, କିଏ କହିଲ? ଦେଖିପାରୁଛ? ହଁ, ଏଇଟା ହେଲା କଣ? କଣ କହିଲ? ବହୁତ ବଢିଆ, ହରିଣ। ହରିଣର ଲମ୍ବା ଶିଙ୍ଗ ଅଛି, ଆଉ କେତେ ହରିଣର ଶିଙ୍ଗ ନଥାଏ। ତାହେଲେ ଏବେ ଦେଖ, ହାତୀ ପାଖକୁ ଆଉ କିଏ ଅଛି? ଦେଖିଲ, ଦେଖିଲ କଣ? ଗଧିଆ, ବିଲୁଆ। କିଏ କହିଲ ଠିକରେ? କିଏ ସେଇଟା? ବିଲୁଆ। ଓହୋ, ବଢିଆ ଆନ୍ସର ଦେଲ, ବହୁତ ସୁନ୍ଦର ବୁଝିପାରିଛ, ଦେଖିପାରୁଛ। ବିଲୁଆ ନୁହେଁ? ତା ତଳକୁ ଦେଖିଲ, ପୁରା ଲମ୍ବା ବେକ ହେଇଛି କାର? ଲମ୍ବା ବେକ କେମିତି? ଟିକେ ତମ ମୁଣ୍ଡ କରିଦେଲ ସେମିତି ତା ଭଳିଆ। ହଁ, ସବୁ ମୁଣ୍ଡକୁ ଲମ୍ବେଇ ଦେଲ ତ, ବଢିଆ। ତାହେଲେ ତା ନାଁ କଣ କହିଲ? ଜିରାଫ, ଜେବ୍ରା କଣ କହନ୍ତି? ହଁ, ଦି ଜଣ ଯାକ ଠିକ କହିଛ। ତାକୁ ଆମେ ଜିରାଫ ବୋଲି କହୁ। ତାହେଲେ ତାଙ୍କ ପାଖରେ କିଏ ଅଛି ଦେଖିଲ? କେମିତି ସେ ବଡ ବଡ ଗୋଲ ଗୋଲ ଆଖି କରି ଚାହିଁଛି ଆଉ ଲାଞ୍ଜକୁ ଟେକି ଦେଇଛି। କିଏ ଦେଖିଲ? କେମିତି ଦେଖୁଛି, ତମକୁ ଦେଖୁଛି ତ? ଓହୋ, ପୁରା କାନ ଠିଆ କରିକି ପୁରା ଦେଖୁଛି ନାଇଁ କି? କିଏ? ସିଂହ। ବହୁତ ବଢିଆ। ସିଂହ ଜଙ୍ଗଲର ରାଜା। ଜଙ୍ଗଲ ଜାଣିଛ? ଡଙ୍ଗର ବି ଆମେ କହୁଛୁ କି ନାଇଁ? ହଁ, ସେ ଜଙ୍ଗଲରେ ରହେ। ତମେ ତାହେଲେ ଜାଣିପାରୁଛ। ଆଉ ଗୋଟେ କିଏ ରହିଲା ତଳକୁ ଦେଖିଲ? କିଏ କହିଲ?
ଜେବ୍ରା। ଜେବ୍ରା ନୁହେଁ କି? ତାର ଦେହ ସାରା କଣ ପଟା ପଟା ଦାଗ ରହିଛି। ତମେ ସେଇଟାକୁ ଜେବ୍ରା ଆଉ ଜିରାଫ କହୁଥିଲ, ସେଇଟା ହେଲା କଣ? ଜିରାଫ, ଏଇଟା ହେଲା ଜେବ୍ରା। ଏବେ ବୁଝିପାରିଲ କୋଉଟା ଜେବ୍ରା କୋଉଟା ଜିରାଫ? ଦେଖ, ଜେବ୍ରା ତାର ଦେହରେ କଳା କଳା ପଟା ପଟା ଦାଗ ରହିଛି, କଳା ଆଉ ଧଳା। କିନ୍ତୁ ଜିରାଫର ଦେହ ସାରା ଗୋଲ ଗୋଲ ହେଇ ବା ବିଭିନ୍ନ ପ୍ରକାର ଆକୃତିର କଣ ହେଇଛି? ଦାଗ ରହିଛି। ବହୁତ ବଢିଆ। ଆଉ କିଏ ରହିଲା ଦେଖିଲ ଉପରକୁ ଟିକେ, ଗଛ ଉପରେ କିଏ କିଏ ଝୁଲୁଛି କହିଲ ଦେଖି? ବହୁତ ବଢିଆ। କିଏ ଝୁଲୁଛି? ମାଙ୍କଡ। ମାଙ୍କଡ ଆରାମରେ ଦୋଳି ଖେଳୁଛି। ତମେ ଦେଖିଛ? କୋଉଠି ଦେଖିଛ? ଜଙ୍ଗଲ। ଜଙ୍ଗଲ ଯାଇଛ? ଆଚ୍ଛା, ଆଉ କୋଉଠି ଦେଖ ଏ ମାଙ୍କଡକୁ? ଓହୋ ମିତା, ତମେ ମନ୍ଦିରରେ ଦେଖିଛ? ଓହୋ, ମନ୍ଦିରରେ ଆମେ ଭୋଗ ନେଇ ଗଲା ବେଳେ ନେଇଯାଆନ୍ତି ନୁହେଁ କି? ହଁ, ତାହେଲେ ଇଏ ହେଲା ମାଙ୍କଡ। ଦେଖ ଦେଖ, ତମକୁ ଦେଖିକି କେମିତି ହସୁଛି, ତମେ ବି ହସିଦିଅ। ବହୁତ ବଢିଆ। ତାହେଲେ ଆଉ କିଏ ରହିଲା ଦେଖ ଭଲକି ଚିତ୍ରରେ, କୋଉଠି କୋଉଠି କିଏ ଅଛି? ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା କଣ କରୁଛି? ଦୁଇ ଜଣ ଗୁଣ୍ଡୁଚି ମୂଷା, ସେମାନେ କଣ କରୁଛନ୍ତି, କଣ ଖାଉଛନ୍ତି ଦେଖିଲ? ହାତରେ ଗୋଟେ କଣ ଧରିଛନ୍ତି। ଓ, ସେମାନେ କଣ ଗୋଟେ ପାଇଯାଇଛନ୍ତି ଖାଇବା ଲାଗି। ହେଲେ ଗୁଣ୍ଡୁଚି ମୂଷା ଆମର କଣ ପଶୁ? ପଶୁ କି ପକ୍ଷୀ କି ସରୀସୃପ କି କଣ? ପଶୁ। ଏମାନେ ଯେହେତୁ ଆମର ପଶୁମାନଙ୍କ ନାମ ଉପରେ କୁହାଯାଇଛି, ତେଣୁ ସିଏ ବି ସେଇ କ୍ୟାଟେଗୋରୀରେ, ସେଇ ଶ୍ରେଣୀର ଅଛି। ତାହେଲେ ଆହୁରି କେତେ ଗଛପତ୍ର ଦେଖୁଛ ଜଙ୍ଗଲରେ, ନୁହେଁ କି? ବହୁତ ବଢିଆ। ତାହେଲେ ଆମେ ଆଉ କଣ ଦେଖିବା ଦେଖ। ଏବେ ଦେଖ, ଏବେ ବି କିଛି ପଶୁ ତମେ ଜାଣିଥିବା ପଶୁ ପକ୍ଷୀ ଆମେ ଗଲା ଯୋଉ ପେପରରେ ଦେଖିଲେ, ଆମେ ଜାଣିଲେ କି ନାଇଁ? ସେ ଭିତରୁ ଏଠି କିଏ କିଏ ଅଛନ୍ତି ତ? ହଁ, ଅଛନ୍ତି। କିଏ କିଏ ଅଛନ୍ତି? ମାଙ୍କଡ ଆଉ ବାଘ ଆଉ ସିଂହ। ତାହେଲେ ଏବେ ଆଉ ନୂଆ କଣ ଏଇଠି ଅଛନ୍ତି? ପ୍ରଥମରେ ଦେଖିଲ କିଏ ଅଛି? ତମେ ଦେଖିଛ ପ୍ରଥମରେ? ଓ, ପଡୋଶୀ ଘରେ ଅଛି। ଆଚ୍ଛା, କୋଉଠି ରହେ? ଗୁହାଳରେ। ଏବେ କହିଲ ତାର ନାଁଟା? ଗାଈ। ବହୁତ ବଢିଆ, ଗାଈ। ତାଙ୍କ ପାଖକୁ କିଏ ଅଛି ଦେଖିଲ? ଗାଈ ପାଖରେ କିଏ ପାଖରେ ଠିଆ ହେଇଛି ଦେଖିନ? ଓହୋ, କିଏ ହେଲେ ଦେଖିନ? ଏଟା ମେଣ୍ଢା। ବୁଝିପାରିଲ? ମନେ ରଖ, ମେଣ୍ଢା। ଆମେ ଗାଁ ମାନଙ୍କୁ ବୁଲିଗଲେ ଗାଁରେ ଦେଖିବ ପଲ ପଲ ହେଇ ଏମାନେ ଛେଳି ମେଣ୍ଢା ସବୁ ଚରେଇବାକୁ ଯାଆନ୍ତି। ସେମାନେ ଟିକେ ଗାଁ ମାନଙ୍କରେ ଟିକେ ପତଳା ଦିଶନ୍ତି ନାଇଁ କି? ଶୀତ ଜାଗାରେ ଏମାନଙ୍କର ଲୋମ ବଢିଯାଏ, ତେଣୁ ଏମାନେ ଥଣ୍ଡା ଜାଗାରେ ବେଶ ହୃଷ୍ଟପୃଷ୍ଟ ହୋଇଥାନ୍ତି। ବହୁତ ବଢିଆ। ଏବେ ଚିହ୍ନିଲ ତ? ହଁ, ମେଣ୍ଢା। ମେଣ୍ଢା ପାଖରେ କିଏ ଝୁଲୁଛି ଡାଳରେ? ଓ, ମାଙ୍କଡ। ଆକୁ ଭଲ କି ଚିହ୍ନିଗଲ, ବହୁତ ବଢିଆ। ତା ପାଖରେ କିଏ? ଡଗି, ପପି। ତାକୁ ଆମେ ତାର ନାଁ କଣ? କୁକୁର। ବହୁତ ବଢିଆ, କୁକୁର। ଆଉ କିଏ ରହିଗଲା? ସମସ୍ତଙ୍କୁ ତ ଏବେ ଜାଣିଲ, ଆଉ କିଏ ଛାଡି ହେଇଗଲା? ଶେଷରେ କିଏ ଦି ଗୋଡ ଆଗକୁ ରଖିକି ଅନଉଛି ଦେଖିଲ, ନୀଳ ନୀଳ ଆଖିରେ? ବିଲେଇ। ବହୁତ ବଢିଆ। କୋଉଠି ଦେଖିଛ କହିଲ? ଘରେ। କଣ ଖାଏ? ମାଛ ଆଣି ଖାଇଦେ। ମାଛ ଅଣା ହେଇଥିଲେ ଖାଇଦିଏ। ବହୁତ ବଢିଆ। ଏବେ ଦେଖ, ଚିତ୍ରକୁ ଦେଖ, ଆଉ ଆମର ଏଇଠି ଲେଖା ହେଇଛି। ଯୋଉ ଶବ୍ଦକୁ ମୁଁ ପଢିବି, ତମେ ସେଇ ଚିତ୍ରକୁ ଆଙ୍ଗୁଠି ଦେଇକି ଦେଖେଇବ। ଦେଖ, ଏବେ ଏଇ ଚିତ୍ର ମାନଙ୍କରେ ଗାଈ କୋଉଠି ଅଛି? କୋଉଟା ଗାଈ? ବହୁତ ବଢିଆ। ତା ଦେହରେ କଳା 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 ଧଳା ଚିହ୍ନ ଅଛି, ଆଉ ଆମର ତଳ ଧାଡିରେ ଅଛି। ବହୁତ ବଢିଆ। ତଳ ଧାଡିର ପ୍ରଥମରେ ଅଛି। ବହୁତ ବଢିଆ। ବିରାଡି, ବିରାଡ଼ି ମାନେ କଣ? ମୀନ। ଓହୋ, ଆମେ ଏଇଠି ଆମେ କହୁ ମୀନ ବୋଲି, କିନ୍ତୁ ବିରାଡ଼ି ତାର ଶୁଦ୍ଧ ଭାଷା ବିଲେଇ। ବିରାଡ଼ି କୋଉଠି ଅଛି ଦେଖେଇଲ? ଏକଦମ ଶେଷରେ ଅଛି। ବହୁତ ବଢିଆ। ତାହେଲେ ଦେଖିଲ, ବାଘକୁ ଚିହ୍ନ। ବାଘ କୋଉଠି? ହଁ, ଭଲରେ ଚିହ୍ନି ପାରୁଛ। ତାହେଲେ ସେଟା ହେଲା ପ୍ରଥମରେ ଦେଖି ତମକୁ ହସୁଛି ବାଘ। ତାପରେ କୁକୁର। କୁକୁର କୋଉଠି ଅଛି? ମାଙ୍କଡ ପାଖରେ। ମାଙ୍କଡ ପାଖରେ ଆଗ ଧାଡିର ଶେଷରେ ଅଛି, ନୁହେଁ କି? ବହୁତ ବଢିଆ, ତମେ ତ ଚିହ୍ନି ପାରୁଛ, ବଢିଆ। ଓ ରୀନା, ତମ ଘରେ ରଖିଛ? ଆଚ୍ଛା ଆଚ୍ଛା, ହଁ, ବହୁତ ବଢିଆ। ତାହେଲେ କହିଲ ମାଙ୍କଡ କୋଉଟା? ଓ, ଝୁଲୁଛି। ତାକୁ ତ ତମେ ଭଲକି ଜାଣିଛ ଆଉ। ହଁ, ତାପରେ ଛେଳି କୋଉଠି କହିଲ? ଛେଳି ବିଲେଇ ଆଉ ଗାଈ ମଝିରେ ଛେଳି ଠିଆ ହେଇଛି। ବହୁତ ବଢିଆ, ତମେ ସମସ୍ତେ ଚିହ୍ନି ପାରୁଛ। ଏବେ ଦେଖ, ଏବେ ଆମେ ଏଇ ଚିହ୍ନ ଗୁଡିକୁ ବା ଏଇ ଗାଈ, ବିରାଡି, ବାଘ, କୁକୁର, ମାଙ୍କଡକୁ ଆମେ ଗୋଲ ବୁଲେଇବା। ଦେଖ କେମିତି ଗୋଲ ବୁଲୁଛି। ଆମେ ସମସ୍ତଙ୍କ ନାଁ ଧରିଲେ ସବୁଠି ଗୋଲ ବୁଲୁଛି। ତାପରେ ପିଲାମାନେ, ଆମେ ଆଗକୁ ଯିବା। ଏଠି ଗୋଟେ ଚିତ୍ର ଅଛି। ଏଇ ଚିତ୍ରରେ କଣଟା ଜାଣିପାରୁଛ? ଦେଖ ଭଲକି। ପୂଜା ପର୍ବରେ ଲାଗି ହୁଏ। କିଏ କହିବ? ଫୁଲ। ଆଉ କିଏ କହିବ? ଆଉ କଣ? ଖେଳଣା। ଆଉ କଣ କହୁଛ? କଦଳୀ। ବହୁତ ବଢିଆ, ସୁନ୍ଦର ଆନ୍ସର ଦେଇଛ। ଏଇଟା ହେଲା କଦଳୀ, ପାଚିଲା କଦଳୀ ନୁହେଁ କି? ପୂଜା ହୁଏ। ସେଠି ଆମେ ଏବେ ରଙ୍ଗ ଦେବା। ରଙ୍ଗକୁ ତମେ ଚିହ୍ନିଛ। ରଙ୍ଗ କୋଉ ରଙ୍ଗ ତାକୁ ଲାଗିବ, ସେଇ ରଙ୍ଗ ଦେବ। ଦେଖିଲ କେମିତି ପୂଜା ପାଇଁ କଦଳୀ ପ୍ରସ୍ତୁତ? ଦେଖିଲ? ଦେଖ, ତମେ ନିଜେ ଦେଇଥିବା ରଙ୍ଗ ଆଉ ଏଇ କଦଳୀର ରଙ୍ଗ ସମାନ ଅଛି କି ନାହିଁ? ଯଦି ସମାନ ଅଛି, ତୁମେ ନିଜେ ରାଇଟ ଚିହ୍ନ ଦିଅ। ଯଦି ନାହିଁ, ତମେ ତାକୁ ସଂଶୋଧନ କର। ବହୁତ ବଢିଆ ସୁନା ପିଲା ତମେ ମାନେ ସମସ୍ତେ। ତାହେଲେ ଆଜି ପାଇଁ ଏତିକି। ପୁଣି ଆମେ ଭେଟିବା ଆଉ ଏକ କ୍ଲାସକୁ ନେଇ। ଧନ୍ୟବାଦ ପିଲାମାନେ।